ମହାତ୍ମା ମହିମା ସ୍ୱାମୀ ଉତ୍କଳରେ ମହିମା ଧର୍ମ ପ୍ରଚାର କରିଥିଲେ। ମହିମା ଧର୍ମ ହେଉଛି ଉତ୍କଳର ନିଜସ୍ୱ ଧର୍ମ। ମହିମା ଧର୍ମର ମୁଖ୍ୟ ଧାମ ହେଉଛି ମହିମା ଗାଦି ଜୋରନ୍ଦା, ଢେଙ୍କାନାଳ। ମହିମା ସ୍ୱାମୀ ବହୁ ଉତ୍କଳରେ ଭ୍ରମଣ କରିକିରି ବହୁ ସ୍ଥାନରେ ତାଙ୍କର ଲୀଳାଖେଳା ପ୍ରଚାର କରିଛନ୍ତି। ତନ୍ମଧ୍ୟରୁ ଇଏ ଏକ ଅନ୍ୟତମ ସ୍ଥାନ। ଏ ଜାଗାରେ ମହିମା ସ୍ୱାମୀଙ୍କର ଲୀଳାଖେଳା ହେଇଥିଲା ବୋଲି ଇତିହାସରେ ମଧ୍ୟ ପ୍ରମାଣ ରହିଛି। ମହିମା ସ୍ୱାମୀ ଏଠି ଗୋଟେ ଆମ୍ବ ଗଛ ଲଗେଇ, ଗୋଟେ ଦିନରେ ଗଛ ଲଗେଇ ଫଳ ଫଳେଇ ତାଙ୍କ ଭକ୍ତମାନଙ୍କୁ ବିତରଣ କରିଥିଲେ ବୋଲି ଏବେ ଏକ କିମ୍ବଦନ୍ତୀ ରହିଛି। ଆଉ ସେଇ ଅନୁସାରେ ଏଠି ବାର୍ଷିକ ଧୁନି ଘୃତାହୁତି କାର୍ଯ୍ୟକ୍ରମ ହୁଏ, 3 ଦିନ ବ୍ୟାପୀ ଲାଗି ରହେ। ଆଉ ବହୁ ସାଧୁସନ୍ତମାନେ ମହିମା ଗାଦି ଜୋରନ୍ଦାରୁ ଆସନ୍ତି, ହଜାର ହଜାର ଭକ୍ତମାନଙ୍କର ସମାଗମ ହୁଏ। ମହିମା ଧର୍ମ ହେଉଛି ଏକ ମାନବବାଦ ଧର୍ମ। ମନୁଷ୍ୟ ଜୀବନ ଏ ସଂସାରକୁ ଆସି କିଭଳି ଭାବରେ ସେଇ ପ୍ରଭୁ ପରମାତ୍ମାକୁ ଲାଭ କରିବ, ମୁକ୍ତି ଲାଭ କରିବ, ପ୍ରଭୁ ପରମାତ୍ମା ଉପରେ ଶରଣାପନ୍ନ ହେବ, ସେଇ ଆତ୍ମନିବେଦନ ଏଇ ମହିମା ଧର୍ମ ନିହିତ ରହିଛି। ସମସ୍ତେ ପ୍ରଭୁ ପରମାତ୍ମା ଏ ଜଗତର ସ୍ରଷ୍ଟା, ଏ ସୃଷ୍ଟି ତାଙ୍କର, ଆମେ ତାଙ୍କରି ପାଖରେ ଶରଣାପନ୍ନ ହେବା। ଏଇ ଯେଉଁ ନିଷ୍କାମ ନିର୍ଗୁଣବାଦ ବ୍ରହ୍ମବାଦ ଧର୍ମ ମହିମା ସିଂ ପ୍ରଚାର କରିଯାଇଛନ୍ତି, ସେଇ କଥାକୁ ଲକ୍ଷ୍ୟ କରିକି ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
ପ୍ରଭୁଙ୍କର ପ୍ରଭୁ ମହିମା ଗୋସାଇଁ ସପନପୁର ଗ୍ରାମରେ ଏ ପାହାଡ଼ରେ ପ୍ରଭୁ ବିଜେ କରିଥିଲେ, ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ ଏବଂ ଆମ୍ବ ଗଛ ଲଗେଇଥିଲେ, ଆମ୍ବ ଫଳାଇଥିଲେ, ଭକ୍ତମାନଙ୍କୁ ପ୍ରସାଦ ପ୍ରଦାନ କରିଥିଲେ। ତାପରେ ଏଇଭଳି କିମ୍ବଦନ୍ତୀ ଅଛି, ଏ ପ୍ରଭୁ ଏ ଧାମରେ ଧୁନି ପକାଇଥିବାରୁ ଏ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୁଏ।
କେତେ ଦିନ ଧରିକିରି ହୁଏ ଏବଂ କେତେ ଭକ୍ତ ଆସନ୍ତି?
ଇଏ 3 ଦିନ ଧରି ଅହୋରାତ୍ର ହୁଏ, ନାମ ଭଜନ ହୁଏ। ଏ ଆଖପାଖ ଯେତେ ଆମର ଟାଙ୍ଗୀ ବ୍ଲକ, ସାଲେପୁର ବ୍ଲକ, ଏତେ ପ୍ରବଳ ଲୋକ ଆସନ୍ତି। ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ଭୁବନେଶ୍ୱର, ଖୋର୍ଦ୍ଧା ସବୁଆଡ଼ୁ ଲୋକ ଆସନ୍ତି।
କେତେ ସାଧୁସନ୍ତଙ୍କର ଭିଡ଼ ହୁଏ ଏବଂ
ହାରାହାରି 10-50 ହଜାର ଲୋକ ପର୍ଯ୍ୟନ୍ତ ଏ 3 ଦିନ ଭିତରେ ହୁଅନ୍ତି। ଆଉ
କେତେ ସାଧୁ ସନ୍ଥ ଆସନ୍ତି?
ସାଧୁ ସନ୍ଥ ଗାଦିରୁ ବାବାମାନେ 30 ମୂର୍ତ୍ତି ଆସନ୍ତି, 30, 35 ଯେତେ ବାବାମାନେ ଆଇଲେ।
ଆମେ ଏଇଟା ଦ୍ୱିତୀୟ ଜୋରନ୍ଦା ବୋଲିକିରି କହିପାରିବା କି?
ହଁ, କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ପ୍ରଭୁ ବିଜେ କରିଥିଲେ, ଏ ତାଙ୍କର ଧାମ।
ପ୍ରଭୁଙ୍କର ମୁଖ୍ୟ ପର୍ବ?
ହଁ।
ମୁଖ୍ୟ ପର୍ବ କୋଉଠି?
ମୁଖ୍ୟ ପର୍ବ ହେଉଛି ମହିମା ଗାଦି ଢେଙ୍କାନାଳ, ଏ ଅଗିରା ପୁନେଇ ହେଉ, ଏ ମାଘ ପୂର୍ଣ୍ଣିମା, ଏଇଟା ପ୍ରଭୁଙ୍କର ମୁଖ୍ୟ। ଏସବୁ ତା ତଳକୁ ତଳକୁ ଅଛି, ଯେଉଁଠି ଧାମ ପ୍ରଭୁଙ୍କର ବିଜୟ ଅଛି ସେ ଧାମ ମାନଙ୍କରେ ସବୁ ମେଳା ହୁଏ। ଆଉ
ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ଏହା ହେଉଛି ବିଜୟସ୍ଥଳୀ। ଏଠାରେ 1998 ମସିହାରୁ ଶୁକଦେବ ବାବାଙ୍କ ପୌରୋହିତ୍ୟରେ 3 ଦିନ ଧରି ମହିମା ମେଳା ଅନୁଷ୍ଠିତ ହୁଏ। ଓଡ଼ିଶାର କୋଣ ଅନୁକୋଣରୁ ମହିମା ଧର୍ମ ଭକ୍ତାବଲମ୍ବୀ ସମସ୍ତେ ଆସନ୍ତି। ଏହି ମେଳାଟି 3 ଦିନ ଧରି ଚାଲେ। ଓଡ଼ିଶା ପର୍ଯ୍ୟଟନ ବିଭାଗ ଏହାକୁ ହାତକୁ ନେବା ଠାରୁ ଏହି ଅନୁଷ୍ଠାନର ଉନ୍ନତି ଘଟିଛି ଏବଂ ବିଶ୍ୱାସ ଦ୍ୱାରା ଅନେକ ଲୋକ ଏଠାକୁ ମାନସିକ କରି ଆସନ୍ତି। ମାନସିକ ପୂରଣ ହେବା ଦ୍ୱାରା ଏ ଧାମର ଉନ୍ନତି ଘଟିଛି। ହେଉଛି ମହିମା ସ୍ୱାମୀଙ୍କର ମୂଳ ପୀଠ ହେଉଛି ଜୋରନ୍ଦା ଗାଁରେ। ଯେହେତୁ ଏଠି ମହିମା ସ୍ୱାମୀ 3 ଦିନ ଧରି ଏହି ସପନପୁର ଗ୍ରାମରେ ବିରାଜମାନ କରିଥିଲେ, ଏଠାରେ ବହୁତ ଅଲୌକିକ କାର୍ଯ୍ୟ ଅଛି, ଅଲୌକିକ କାର୍ଯ୍ୟକ୍ରମ ମହିମା ସ୍ୱାମୀଙ୍କର ଅଛି। ତେଣୁ ମହିମା ସ୍ୱାମୀଙ୍କର ଯେହେତୁ ଏହା ବିଜୟସ୍ଥଳୀ, ଲୋକମାନେ ଏଠାକୁ ଛୁଟି ଆସନ୍ତି।